ସମ୍ଭାବ୍ୟ ବାତ୍ୟା ଦାନାକୁ ନଜରରେ ରଖି IWT government launch ଯଦି କହିବା, ସେମାନେ କିଭଳିଆ ବ୍ୟବସ୍ଥା ଆପଣେଇଛନ୍ତି ଯଦି କହିବେ, ସହଯୋଗୀ କହିବେ, ଦେଖେଇବେ। ଏ ଯେଉଁ ଦାମୀ ଦାମୀ ଲଞ୍ଚ ଗୁଡ଼ିକ ଅଛି, ଇଏ କେଉଁଠିକି ୟାଙ୍କର ସୁରକ୍ଷିତ ସ୍ଥାନ ଏଠି ନା ଆଉ କେଉଁଠିକି ନେବେ? କାହିଁକି କହୁଛି ଏସବୁ କହିବାର କାରଣ ହେଉଛି, ଯଦି ପାଣିର ଲେୟାର ବଢ଼େ, ପାଣିର ସ୍ତର ବଢ଼େ, ବାତ୍ୟା ପରେ ଯଦି ବନ୍ୟା ହୁଏ, ତ ନିଶ୍ଚିତ ଯେଉଁଟା ବି ଆମର ପାଣିପାଗ ବିଭାଗ ସ୍ପଷ୍ଟ କରୁଛି, ବହୁତ ଜୋର ବର୍ଷାର ବି ସମ୍ଭାବନା ରହିଛି। ସେ ନେଇ ପାଣିର ସ୍ତର ମଧ୍ୟ ବଢ଼ିବ। ଏ ସ୍ତର ବଢ଼ିଲା ପରେ ଯଦି ଲଞ୍ଚ ଗୁଡ଼ିକ ଆସି ଏଠି ଯେଉଁଠି କନଷ୍ଟ୍ରକ୍ସନ୍ ବ୍ୟବସ୍ଥା ହେଇଛି, ସେ ଯେଉଁଠି ଲଞ୍ଚ ଗୁଡ଼ିକ ପୁରା ସବୁଦିନ ପାଇଁ ରହୁଛି, ପାଣିର ଲେୟାର ବଢ଼ିଲେ ଆସିକି ସିଏ ନିଶ୍ଚିତ ମାଡ଼ ହେବ। ମାଡ଼ ହେବା ସହିତ ଲଞ୍ଚ ଗୁଡ଼ିକ ଭାଙ୍ଗି ରୁଜି ଯିବ। ଏ ନେଇ ତାଙ୍କର କ'ଣ ଯେଉଁଟାକି ଆମେ କହିବା ତା ସୁରକ୍ଷିତ ସ୍ଥାନ କେଉଁଠିକି, ସେ କେଉଁଠିକି ନେଇକି ତାଙ୍କୁ ଜଗା ରଖା କରିବେ, ତାର ଦେଖଣା ରଖା କରିବେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। IWT କର୍ମଚାରୀ ଅଛନ୍ତି ମୋ ସହିତ।
ମୋ ନାଁ ଶାନ୍ତି କୁମାର ନାୟକ। ଆଉ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ଯେଉଁ ଲଞ୍ଚର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ଆମକୁ ପୁରା ନୋଟିସ୍ ଆସିଯାଇଛି। ତେଣୁ ଆମେ କେମିତି ଲଞ୍ଚକୁ ସୁରକ୍ଷିତ ଜାଗାରେ ରଖିବୁ, ସେଥିପାଇଁ ଆମକୁ ଗାଇଡ଼ଲାଇନ୍ ଆସିଯାଇଛି। ଆମେ ଯଥାଶୀଘ୍ର ବାତ୍ୟା ପୂର୍ବରୁ ଆମେ ଲଞ୍ଚକୁ ଯଥା ସ୍ଥାନରେ ରଖିବାର ଆମେ ବ୍ୟବସ୍ଥା କରୁଅଛୁ। ଲଞ୍ଚକୁ ଆମେ ଏଠି ତ ସୁବିଧା ଅଛି ବୋଲି ଦେଖୁଛୁ, ଯେଉଁ କଳିଯୁଗେଶ୍ୱର ପାହାଡ଼ ଅଛି, ତା ଭିତରେ ଯେଉଁ ଅଛି ପୋଖରୀ ଟାଇପ୍ର, ସେଇଠି ଆମେ ନେଇକରି ରଖିବାର ବ୍ୟବସ୍ଥା କରୁଛୁ। ଆମେ ତ ଭାବୁଛୁ, କିନ୍ତୁ ସେଇ ତ ଦୈବୀ ଦୁର୍ବିପାକ କ'ଣ ହୁଏ ସେଇଟା ଆମେ କହିପାରୁନାହୁଁ, କିନ୍ତୁ ଆମେ ଭାବୁଛୁ ସେଇଟା ହେଇପାରେ ଭଲ ବୋଲି।
ଇଏ ଶୁଣୁଥିଲେ ତାଙ୍କର କର୍ମଚାରୀ, IWTର କର୍ମଚାରୀ ଯିଏ ଅଛନ୍ତି, ସେ ସିଧାସଳଖ କହୁଥିଲେ କି ଆମର ସୁରକ୍ଷିତ ସ୍ଥାନ ତ ଏଠି ମଧ୍ୟ ତାଙ୍କର ସୁରକ୍ଷିତ ସ୍ଥାନ ଯେତେ ଥିଲେ ବି ମଧ୍ୟ ସେ କାହିଁକି କହୁଛି କଳିଯୁଗେଶ୍ୱର ପାହାଡ଼ ପାଖକୁ ନେବା କଥା। ତାଙ୍କର ଅଛି ସିଷ୍ଟମ୍ କି ଏତେ ବଡ଼ ବଡ଼ ଲଞ୍ଚ ତାଙ୍କୁ ସମ୍ଭାଳିବା କଷ୍ଟକର, ଯାହାକି ବର୍ତ୍ତମାନ ଏତେ ଦାମୀ ଦାମୀ ମଧ୍ୟ ସେ ଭାଙ୍ଗି କନଷ୍ଟ୍ରକ୍ସନ୍ କିମ୍ବା ପଥରରେ ବାଜିଲେ ନିଶ୍ଚିତ ଇଏ ଭାଙ୍ଗିବାର ଯଥେଷ୍ଟ ପୁରା ସହମତି ରହିଛି। କିନ୍ତୁ ଆମେ ଯଦି କହିବା ସେଠି ଯେଉଁ କଳିଯୁଗେଶ୍ୱର ପାହାଡ଼ କଥା, ସିଏ ସେଠି ବୋଲି ସୁରକ୍ଷିତ ବୋଲି ମନେ କରୁଛନ୍ତି, କାହିଁକି ସେ ସେଠି କାଦୁଆ ସ୍ଥାନ ଅଛି। କାଦୁଆ ସ୍ଥାନରେ ପାଣି ବଢ଼ିବ କିମ୍ବା ପାଣି ଯଦି କମିଲେ ମଧ୍ୟ ସେଇ ସ୍ଥାନରେ ରହିଯିବ କି ତାଙ୍କୁ ଭିଡ଼ି ଟାଣି ମାନେ ଆଣିକି ପୁଣି ପାଣି ଭିତରୁ କରିବା କଷ୍ଟସାଧ୍ୟ ହେବ। ଆମେ ଯାହା ଦେଖୁଥିଲେ ଏଠି ସବୁ ଦେଖନ୍ତୁ, ଏତେ ଦାମୀ ଦାମୀ ବୋଟ୍ ଗୁଡ଼ିକ ରହିଛି, ଲଞ୍ଚ ଗୁଡ଼ିକ, ଇଏ ସବୁଯାକ ଯଦି ଏଇ ବାଡ଼ ଦେଖିବା ଆମେ, ଏଠି କନଷ୍ଟ୍ରକ୍ସନ୍ ବାଡ଼ ଅଛି, ଏଇ ଜାଗାରେ ଯଦି ବାଜେ ତ ପାଣିର ଲେୟାର ବଢ଼ିବା ମାତ୍ରକେ ଏଇ ଯଦି ବାଜିବ ସେ ନିଶ୍ଚିତ ଭାଙ୍ଗିବ। ତ ଆମେ ଦେଖିବା ବର୍ତ୍ତମାନ ଏସବୁ ଜିନିଷ କେବେ ତାଙ୍କୁ ପୁଣି ଆଜି ତ ବାତ୍ୟା ନିଶ୍ଚିତ ସ୍ପଷ୍ଟ ହେବ। 23 ତାରିଖ ଆଜି ସନ୍ଧ୍ୟାରେ ଏମାନଙ୍କୁ ଇଭାକୁଏସନ୍ କରାଯିବ। ଏ ସ୍ଥାନୀୟ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳକୁ ଇଭାକୁଏସନ୍ କରାଯିବ। ଡଙ୍ଗା ନେଇକି ସବୁଯାକ ଡଙ୍ଗା ମଧ୍ୟ ଏଠୁ ଯେତେ ଡଙ୍ଗା ଥିଲା ସେସବୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଡଙ୍ଗା ମାଲିକମାନେ ନେଇସାରିଛନ୍ତି। ପୁଣି ଯଦି ଏ ଲଞ୍ଚ ଗୁଡ଼ିକ ଦେଖିବା, ସେମାନେ ଆଉ କିଛି ସମୟ ପରେ ତା'ର ସୁରକ୍ଷିତ ସ୍ଥାନକୁ ନେଇଯିବେ। ଆମେ ଦେଖୁଛେ କିଭଳି ରହିବ। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।